ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର, ଭାଷାଭିତ୍ତିକ ରାଷ୍ଟ୍ର ନିର୍ମାଣର ବଳିଷ୍ଠ ବିନ୍ଧାଣୀ, ଉତ୍କଳବାସୀଙ୍କ ପାଇଁ ଗୌରବର ସ୍ୱାକ୍ଷର ବହନ କରୁଥିବା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 52ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ, ନିର୍ବାହୀ ଅଧିକାରୀ ପୌର ପରିଷଦ ପାରଳାଖେମୁଣ୍ଡି ଶ୍ରୀ ଲକ୍ଷ୍ମଣ କୁମାର ମୁର୍ମୁ, ଉତ୍କଳ ହିତୈଷିଣୀ ସମାଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇଙ୍କ ସମେତ ସ୍ଥାନୀୟ ସମସ୍ତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବଜାର ଛକ ସ୍ଥିତ ଥିବା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ମହାରାଜାଙ୍କ ସ୍ମୃତିସୌଧଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାରେ ମହାରାଜା ଅନ୍ୟତମ। ମହାରାଜା ଅଞ୍ଚଳ ପାଇଁ ବିକାଶର ଉନ୍ନତି ନିରପେକ୍ଷ ଭାବେ ରାଜ୍ୟ ଶାସନ ଏବଂ ସମସ୍ତଙ୍କୁ ନେଇ ବିକାଶ କରିବା ତାଙ୍କର ମୂଳମନ୍ତ୍ର ଥିଲା ଓ ଓଡ଼ିଆ ଜାତିକୁ ସର୍ବାଗ୍ରେ ପହଞ୍ଚାଇବା ସହ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବାରେ ମହାରାଜାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀ ଓ ଅନ୍ୟମାନେ କହିଥିଲେ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ସମସ୍ତେ ବିଭିନ୍ନ ପ୍ରଦେଶରେ, ଅନ୍ତତଃ ଚାରି ଗୋଟି ବିଭିନ୍ନ ପ୍ରଦେଶରେ ବାଣ୍ଟି ହେଇକି ରହିଥିଲେ। କୋଉଠି ତାଙ୍କର ସ୍ୱର ଶୁଣା ହେଉନଥିଲା। ହାଇଦ୍ରାବାଦଠୁ ପାରଳାଖେମୁଣ୍ଡି କିମ୍ବା ବଙ୍ଗଳା ଠାରୁ ଭୁବନେଶ୍ୱର, କୌଣସିଠି ତାଙ୍କର ସ୍ୱର ଆଉ ଶୁଭି ପାରୁନଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଯେଉଁଥିରେ ମହାରାଜା ଏବଂ ତାଙ୍କ ରାଜ୍ୟ ପାରଳାଖେମୁଣ୍ଡି ବିଶେଷ ଭାବରେ ଅବଦାନ ଦେଇଛନ୍ତି। ଆଜି ମହାରାଜାଙ୍କର ପୁଣ୍ୟତିଥିରେ ଆମେ ଓଡ଼ିଶାବାସୀ, ବିଶେଷ କରି ପାରଳାବାସୀ, ଉତ୍କଳ ହିତୈଷିଣୀ ସମାଜ, ଉତ୍କଳ ସମ୍ମିଳନୀ ଓ ସମସ୍ତ ଓଡ଼ିଆ ସଂଗଠନ, ସମସ୍ତ ପାରଳାବାସୀ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶା ସରକାରଙ୍କୁ ଜଣାଇ ଦେଉଛୁ ଯେ ତାଙ୍କ ନାଁରେ କିଛି ଗୋଟେ ତାଙ୍କ ସ୍ମରଣ ପାଇଁ ଗୋଟେ ଯୋଜନା ଆଜିର ଦିନରେ ଘୋଷଣା କରାଯାଉ।
ଆଜି ଆମ ପାରଳାର ଗର୍ବ ଓ ଗୌରବ ଆଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଅନ୍ୟତମ ନିର୍ମାତା କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର 52ତମ ଶ୍ରାଦ୍ଧ ଦିବସ। ଆଉ ଏହି ଶ୍ରାଦ୍ଧ ଦିବସ ଅବସରରେ ଆମେ ପାରଳା ଜନସାଧାରଣ ଆଉ ଜିଲ୍ଲା ପ୍ରଶାସନଙ୍କ ମିଳିତ ସହଯୋଗରେ ଆଜି ତାଙ୍କର ବଜାର ଛକସ୍ଥିତ ଷ୍ଟାଚ୍ୟୁ ଠାରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତା ସହିତ ତାଙ୍କର ସମାଧି ପୀଠଠାରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ।
ମାଟିର ଗର୍ବ, ଗୌରବ, ସୌଷ୍ଠବ, ପୁଣ୍ୟଶ୍ଲୋକ, ପ୍ରାତଃସ୍ମରଣୀୟ ଆଉ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଜି ଶ୍ରାଦ୍ଧୋତ୍ସବ। 1974 ମସିହା ଏହି ଦିନରେ ତାଙ୍କର ଦେହାନ୍ତ ହେଇଥିଲା। ସେ ତ ଦେହାନ୍ତ ହେଇଥିଲା କହିବାକୁ ହବନି, ସେ ତାଙ୍କର ଅମ୍ଳାନ ପୁରୁଷ, ସେ ସଞ୍ଜୀବିତ ସବୁବେଳେ ଏବଂ ଉଜ୍ଜୀବିତ ମଧ୍ୟ ଆମ ପାଖରେ। ଏ ମାଟିର ବ୍ୟକ୍ତିବିଶେଷ ହିସାବରେ ଆମେ ଯେତିକି ଗର୍ବ କରୁଛୁ, ଓଡ଼ିଶା ବି ତାଙ୍କ ପାଇଁ ବହୁତ ଗର୍ବ କରୁଛି। କିନ୍ତୁ ଗୋଟିଏ କଥା ଆମ ଭିତରେ ସବୁବେଳେ ଆନ୍ଦୋଳିତ ହେଉଛି ଯେ ଏଇଭଳି ବ୍ୟକ୍ତି ବିଶେଷଙ୍କ ନାଁରେ ଗୋଟେ ଯୋଜନା ହେଇପାରୁନାହିଁ। କିନ୍ତୁ ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ, ବିଶେଷ କରିକି ଆମର ଗଜପତି ପ୍ରଶାସନଠୁ ଆରମ୍ଭ କରିକିରି ଯଦି ଅନ୍ୟାନ୍ୟ ରାଜନୈତିକ ଦଳ କୁହନ୍ତୁ କିମ୍ବା ଆମର ଜନସାଧାରଣ ତ ସବୁବେଳେ ସେ ଜିନିଷଟାକୁ ଚିତ୍କାର କରି କହୁଛନ୍ତି, ଯଦି ହବ ବୋଲେ ତାଙ୍କ ନାଁ ପାଇଁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ମହାରାଜା କୃଷ୍ଣ ଗଜପତି ସଦା ସର୍ବଦା ଅମ୍ଳାନ ରହିଛନ୍ତି ଏବଂ କାଳଜୟୀ ପୁରୁଷ ହେଇକି ରହିଛନ୍ତି, ଏକଥା ଅବିଶ୍ୱାସ ନୁହେଁ। ଓଡ଼ିଶାର ସାହିତ୍ୟ ହଉ, ସଂସ୍କୃତି ହଉ, ରାଜନୈତିକ କ୍ଷେତ୍ରରେ ହଉ, ଗୋଟେ ସୁଶାସନ ହଉ, ସ୍ୱଚ୍ଛ ପରିବେଶ ଭିତରେ ତାଙ୍କର ଗତି କରୁଥିଲେ। ଆଜି ସେଇ ଦିନଟାକୁ ଆଜି ମନେ ପକାଇ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା ଏଇଠି, ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏଠି କରିଛୁ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର 52ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଜନ୍ମ କରିଥିଲା ଏ ଓଡ଼ିଶା ମାଟିକୁ। ଯେଉଁ ମହାପୁରୁଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିକିରି ଓଡ଼ିଆ ଜାତିର ଗୋଟେ ସମ୍ମାନ, ଓଡ଼ିଆ ଜାତିର ଗୋଟେ ସ୍ୱାଭିମାନ, ଓଡ଼ିଆ ଜାତିକୁ ଯୋଉ ଚିହ୍ନଟ କରିଥିଲା, ସେଇ ମହାପୁରୁଷଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସଟି ଆମେ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆମର ଉତ୍କଳ ହିତୈଷିଣୀ ସମାଜ ତଥା ଜନସାଧାରଣ ସମସ୍ତେ ମିଶି ଆଜି ଆମେ ଏଇଠି ପୁଷ୍ପମାଲ୍ୟ ଅର୍ପଣ କରୁଛୁ। କିନ୍ତୁ ଯୋଉ ଓଡ଼ିଆ ଅସ୍ମିତା ନେଇ ଯୋଉ ମୋହନ ମାଝୀ ସରକାର ଏ ଓଡ଼ିଶା ଦେଶକୁ ଶାସନ କରିବା ପାଇଁ।
ଶାସନ ଭାର ଗ୍ରହଣ କଲେ। ସେଇ ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯୋଉ ମହାପୁରୁଷ ଲାଗି ଆଜି ଆମେ ଓଡ଼ିଶା ହେଲେ, ଯୋଉ ମହାପୁରୁଷ ଲାଗି ଆଜି ଆମେ ଓଡ଼ିଆ ବୋଲି ପରିଚିତ ହେଲେ ସାରା ବିଶ୍ୱରେ, ସେଇ ମହାପୁରୁଷ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ କୌଣସି ଗୋଟାଏ ଜନ ଯୋଜନା ପ୍ରଣୟନ କରନ୍ତୁ, ଯାହାଦ୍ୱାରା ଏଇ ଯୋଉ ଲୋକମାନେ ଯୋଉ କଥା କହିଲେ ଭୁଲି ଯାଉଛନ୍ତି, ସେ ଲୋକଙ୍କ ମନରେ ଶ୍ରୀ ଗଜପତିଙ୍କର ନାଁ ଚିରସ୍ମରଣୀୟ ହୋଇ ରହିବ।
ଆଜି ହେଉଛି ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 52ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ହିତୈଷିଣୀ ସମାଜ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ହୋଇଛି। ଆଜି ଆମ ମହାରାଜା ସତରେ ଏହି ଧରା ଅବତରଣକୁ ତ୍ୟାଗ କରିଥିଲେ ସତ, କିନ୍ତୁ ତାଙ୍କର କୀର୍ତ୍ତି ଗୁଡ଼ିକ ଆମେ ଯୁଗ ଯୁଗ ଧରି ମନେ ରଖିବା। କଥାରେ ଅଛି ଯେ ଅନ୍ଧାରରେ ଆସି ଆଲୁଅରେ ଯିବାରେ, ଠିକ ସେପରି ମହାରାଜା ସେହି ଅନ୍ଧାରରେ ଆସି ଅମର ହେବା ବେଳେ ନିଜର କୀର୍ତ୍ତି ଗୁଡ଼ିକ ଦ୍ଵାରା ଉଜ୍ଜଳ କରିକି ଆମର ଓଡ଼ିଶାର ଗୌରବ ରଖିଲେ। ତା ସହିତ ଆମର ଏ ଗଜପତି ଜିଲ୍ଲା ହଉ କିମ୍ବା ପାରଳା ମାଟି ହଉ, ସବୁ କ୍ଷେତ୍ରରେ ମହାରାଜାଙ୍କ ଅବଦାନ ଅତୁଳନୀୟ। ସେ ଓଡ଼ିଆ ସାହିତ୍ୟ ହଉ କିମ୍ବା ରାଜନୀତି କ୍ଷେତ୍ର ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ମହାରାଜାଙ୍କ ଭଳି ବ୍ୟକ୍ତିତ୍ୱ ଆମ ପାଇଁ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।